ଗୋଳେଇ ଗୋଳେଇକି ମାରିବି ରେ।
ଅବ୍ରାହମ, ତୁ ମୋ ଘରେ ଆସେ ଲଗ୍ନ ନାଟ ଦେବା ପାଇଁ ସାହସ କରେ କେମିତି ବେ?
କଳା ହେଲା ସାଧୁ, ମୁଁ ଜାଣିଥିଲି ଏମିତି ଜାଲ ଭିତରେ ଫସିଲ ତୁମେ ଏ ଜାଲରୁ ବାହାରକୁ ଯାଇପାରିବନି। ପ୍ରଥମ ଟାର୍ଗେଟ ତୁ, ପ୍ରଥମ ଟାର୍ଗେଟ। ତୋରି ପାଇଁ ସବୁ ଓଲଟ ପାଲଟ ହେଇଗଲା। ମୋ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ଏବେ ଯା ଯା ଯା, ମୁଁ ଯାହା ହବାକୁ ଦେବି ତାକୁ ମାରିବି ତତେ।
ତୁ ତା ଘରେ ଘରେ ଲଗ୍ନ ହବାକୁ ଦେବେ, ନହେଲେ ଏଇଠି ପଡ଼ିବ ହାରାମଜାଦା।
ଭୁଲ କହିଲୁ। ଏ ତ ସାମ୍ନା କରିବା ମଣିଷ ଆଜିକାଲି ତୁ ଦେଖିଲି। ଆଉ କେକେ ସହିତ ସାମ୍ନା କରେ ତୋରି ନମ୍ର କରେ ଭୟଙ୍କର ହବ, ସେ କଥା ତୁ ଆଜି ଯାଏ ଜାଣିନୁ। ଏ କେକେ ଗୋଟେ ରୂପ ଦେଖିଲୁ, ମଣିଷ ରୂପ। ଆଉ ଏ କେକେ ରାତିରେ ଖାଏ ଅଲଗା ରୂପ ଦେଖିବୁ, ଏ ଶୈତାନ ରୂପ। ଭୟରେ ଧରିଛି ଏଠାରୁ ବଳ, ନହେଲେ ଏମିତି ମାରିବି ହାରାମଜାଦା, ଜୀବନ ସାରା ପସ୍ତେଇବୁ।
କିଏ ବଞ୍ଚିବ କିଏ ମରିବ ସେଇଟା ସମୟ କହିବ। ତୋ ପାଖରେ।
ସମୟ ମୁଁ କେବେ ସମୟକୁ ବିଶ୍ୱାସ କରେ ନା, ସବୁବେଳେ ବିଶ୍ୱାସ ନିଜ ଉପରେ ରଖେ। ଦେଖ, କେକେଙ୍କୁ ସାମ୍ନା କରିବ ତ ଆସ, କଣ ଟଙ୍କା ତ ସାମ୍ନା କରିକି ଦେଖ, ଆସ।
ଆରେ ଦେଖ ନା, ତୁମକୁ ଦେଖା କରିବା ପାଇଁ କେଇ ଜଣ ଆସିଛନ୍ତି। ଆରେ ଦେଖ, ହଁ ନା, ଆଜି ମୁଁ ଆମ ଘରେ ଯିବି। ହଁ, ଘରେ ଯିବି।
ଏତେ ଦିନ ପରେ ଭଲ ପାଇବା ଦେଖେଇବାକୁ ଚାଲି ଆସିଛ।
ଜାଣିଛି, ସେ ଲୋକକୁ ମୋର ଧୋକା ଦେଇଦେଲି। ତମକୁ ଯଦି କ୍ଷମା ନକରିବ, ତାହେଲେ ମୁଁ ବଞ୍ଚିପାରିବିନି ନା, ମୁଁ ବଞ୍ଚିପାରିବିନି।
ହେଲା।
ମୋତେ କ୍ଷମା କରିଦିଅ ନା, ମୋତେ କ୍ଷମା କରିଦିଅ।
ନା, ମୁଁ ତମକୁ କେବେ କ୍ଷମା ଦେଇପାରିବିନି। ତେବେ କୁହ।
ଆରେ ନାହିଁ ରେ ମା, ଏଥିରେ ତୁଷାରର କିଛି ଦୋଷ ନାହିଁ। ଏ ସବୁ ଆମ ପାଇଁ, ଆମ ପାଇଁ ସେ ତତେ ଧୋକା ଦେଇଗଲା। ଚାଲୁଛି ତୁ ଆମକୁ କ୍ଷମା କରିଦେ ମା। ହଁ, କ୍ଷମା କରିଦେ।
ତୁ
ତୁ ଯଦି ଆମକୁ କ୍ଷମା ନ କଲେ ଏ ଦୁନିଆରେ ବଞ୍ଚିବ କେମିତି? ଅନେକ କଥା କରି ମୁଁ ତମକୁ ବହୁତ ମାରିଥିଲି। ହଁ, କ୍ଷମା କରିଦେ। ତମେ ମତେ କ୍ଷମା ନ କରିବ, ତାହେଲେ ବଞ୍ଚିବା ଭୟ ତ ମୁଁ ବାହାରିବିନି। ହଁ, ବାହାରିବିନି। ହଁ ରାଜା, ତୁ ଯଦି ତୁଷାରକୁ ବିଚାର ନ କରିବୁ, ତାହେଲେ ତୁ ଜୀବନ ସାରା ପସ୍ତେଇବୁ। ତ ନିଜର କରିନେ ତ ତୁ ନିଜର କରିନେ। ଆରେ ଆସ ନା, ଆଜି ଆମ ଦୁନିଆରେ ଦେଖେଇଦେବା, ପ୍ରେମ କେବେ ମରେ ନା, ସବୁବେଳେ ସବୁବେଳେ ଅମର ରୁହେ। ଆସ, ଆରେ ଆସ ନା।
ତମେ ପୁଣି ଏଠି?
ଆମେ ତତେ ଏତେ ଦିନ ହେଲା ତୁ କୋଉଠି ଥିଲୁ ରେ ମା? ଆମେ ତତେ ବହୁତ ଖୋଜିଲୁ, ତତେ ପାଇପାରିଲୁନି। ଏଇ ତ ମା। ସମୁଦି, ସମୁଦି, ତମେ ଜମା ଟେନସନ କରନି, କାହିଁକି ନା ଆଜି ତମ ଦୁଃଖ ଆମ ବୋହୂ ହେଇ ସାରିଛି। ମୋ ସମୁଦି ବୋହୂ ହେଇ ସାରିଛି। ଏଇଟା କେମିତି ସମ୍ଭବ? ସମୁଦି, ଏଇଟା ସେଇ ଭଗବାନଙ୍କ ଇଚ୍ଛା। ସେଇ ଭଗବାନ ଯଦି ନ ଚାହାନ୍ତି, ତାହେଲେ କେବେ ବି ଏସବୁ ହେଇନଥାନ୍ତା। ମୋ ସମୁଦି, ଆଜି ମୁଁ ବହୁତ ଖୁସି। ଆରେ ହଁ, କିନ୍ତୁ ବାଲକା, ତୋ ଜୀବନରେ ଗୋଟେ ଲୋକ ଉପହାର ଦେଇଥିଲି, ତାହେଲେ ଲୋକ କୁଆଡ଼େ?
ବାପା, ସେ ଲୋକ ତ ମୋର
ତାହେଲେ
ହଁ ବାପା, ଏଇ ସେ ଲୋକେ।
ତାହେଲେ ଏଇଟା ତ ମୋହନ।
ମୋ ବାପା କେହି ନାହାନ୍ତି।
ଆରେ କିଏ ତ କିଏ ମୁଁ ତ ବାପା।
ନା, ବାପା ଯଦି ମୋ ବାପା ହେଇଥିଲେ ସେଦିନ ମତେ ମାରିନଥାନ୍ତ।
ଆରେ କେହି ତ ବାପା ମାନେ ହେଲେ ନାହିଁ ରେ। ମୋ ତୋର ଜେଜେ। ଆରେ ଆ, ମୋ ପାଖକୁ ଥରେ ଆ, ଆମେ ସାଙ୍ଗ।
ଆରେ ହଁ, ମୁଁ ତ ନେବି। ଆରେ ହଁ।
ସମସ୍ତେ ମତେ କ୍ଷମା କରିଦେବେ। ମୋ ଭାଇର କଥାରେ ପଡ଼ି ମୁଁ ଏକ ଅନ୍ୟାୟ କରିଛି।
କଣ ହେଇଛି ଭାଇ? କାହିଁକି ତମେ ଏମିତି କହିଯାଉଛ? କଣ ହେଇଛି ତମର?
କଣ ହବ? ମୋ ବାବାର ପ୍ରାୟଶ୍ଚିତ ପାଇଁ ବିଷ ପିଇ ଦେଇଛି। ମୁଁ ବଞ୍ଚିପାରିବିନି।
କିଛି ହବନି ଭାଇ।
କ୍ଷମା କରିଦେବ। ମୋ ଭାଇର କଥାରେ ପଡ଼ି ମୁଁ ତମକୁ ଧୋକା ଦେଲି। ଆଉ କଣ ବାକି ଅଛି? ସେଥିପାଇଁ ପରା ବିଷ ପିଇ ଦେଇଛି। ଭଲ ପାଉଥିଲି କାହିଁକି?